Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ଇଣ୍ଟିଗ୍ରେସନ୍ ଥିଲା, ସେଇଠିର ବାଇ ପାର୍ଟସ୍ ଦେଖୁଥିଲୁ। ଓକେ, ସମସ୍ତେ ସେଇଟା ଆଟେମ୍ପ୍ଟ କରିବ, ସେଇ ଭିଡ଼ିଓ ଦେଖିବ, କାରଣ ଯେଉଁ ତମର ବାଇ ପାର୍ଟସ୍ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ହେଲା। ସେଇଠି ବହୁତ ମାନେ ସେଇଟାକୁ ନେଇକି ତମେ ବହୁତ କ୍ୱେଶ୍ଚିନ୍ ଯାକ ସଲ୍ଭ କରିବ। ଆକ୍ଚୁଆଲି ଇଣ୍ଟିଗ୍ରେସନର ମିନିଂ କ'ଣ କି ତମେ ଷ୍ଟାଣ୍ଡାର୍ଡ ଫର୍ମୁଲା ଆଣିଲ ଆଉ ଫର୍ମୁଲା ପକେଇକି ସଲ୍ଭ କଲ, ହେଲା। ତ ବାଇ ପାର୍ଟସ୍ ତମକୁ ବହୁତ ହେଲ୍ପ କରିବ। ତ ତେଣୁକରି ପ୍ରିଭିୟସ୍ ଭିଡ଼ିଓ ଟିକେ ଭଲରେ ଦେଖିବ, ଯଦି ଦେଖିନ କହିଲେ। ଯଦି ଦେଖିଛ କହିଲେ ଭଲ କଥା। ଚାଲ ଆଜି ଆମେ ଷ୍ଟାର୍ଟ କରିବା ବାଇ ପାର୍ଟସର ସେକେଣ୍ଡ ଭିଡ଼ିଓ। ଆଜି କମ୍ପ୍ଲିଟ୍ କରିଦେବା, ତାପରେ ଆମେ କ'ଣ କରିବା? ଏକ୍ସରସାଇଜ ଷ୍ଟାର୍ଟ କରିବା, ହେଲା। ପ୍ରାୟତଃ ଥିଓରି ଜିନିଷ ବେଶୀ ଦେଖୁନ ତମେ ମାନେ, ହେଲେ ବି ଶିଖ, ହେଲା। ଏଇଠି ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଆସିବ, ଲଙ୍ଗ କ୍ୱେଶ୍ଚିନ୍, ସେଟା ସମସ୍ତେ ପ୍ରାକ୍ଟିସ୍ କରିବ। ମୁଁ କହିଦେବି ସେଟା, ମାନେ ଏକ୍ଜାମରେ ସେଟା ଆସୁଛି, ସିଧା ଫର୍ମୁଲା ପକାଉଛି। ତ ଦେଖିଦିଅ, ଆମର ଆଜି ସେଇ ବାଇ ପାର୍ଟସ ହିଁ ଏକ୍ସଟ୍ରା ଟାଇପ୍ ଶିଖିବା। ମାନେ ଅଲରେଡି ମୁଁ କାଲି କହି ସାରିଥିଲି, ହେଲା। ଆଜି ଆମେ ଆଉ ଜଣଙ୍କର ଇଣ୍ଟିଗ୍ରେସନ କାଢିବା, ମନେକର ସାଇନ୍ ଇନଭର୍ସ ଏକ୍ସ ର, ହେଲା। ମୁଁ ତମକୁ ବାଇ ପାର୍ଟସରେ କ'ଣ ଶିଖେଇଛି ଯେ u into v dx ଯଦି ଥିବ, ତାହେଲେ u into v dx କରିବ, ମାଇନସ୍ ଡେରିଭେଟିଭ କାଢିବ u ର ବାଇ dx, integration କାଢିବ v dx, ପୁଣି ଥରେ ଇଣ୍ଟିଗ୍ରେସନ କାଢିବ, ହେଲା। ଆଉ u v ତ କ'ଣ ଦିଟା ଫଙ୍କସନ ହେଲା। ଏମାନେ କ'ଣ କି ଏମାନେ ହେଲା ଫଙ୍କସନ ଗୁଡାକ। ଆଉ ଯିଏ ଫାଷ୍ଟ ଆସିବ, ମୁଁ କହିଥିଲି ଆଇଲେଟ୍, ସମସ୍ତେ ପ୍ରାୟ ଇଟାଲି କରନ୍ତି, ତ ଆଇଲେଟ୍ ବହୁତ କମ୍ ୟୁଜ୍ କରନ୍ତି। ମୁଁ ଆଇଲେଟ୍ ଶିଖେଇଛି ଯେହେତୁ ତମକୁ ଆଇଲେଟ୍ ହିଁ ଶିଖେଇବି, ହେଲା। ମୁଁ ତମକୁ ଆଇଲେଟ୍ କହିଛି। ଆଇରେ ହେଲା ଇନଭର୍ସ ଟ୍ରିଗ୍ନୋମେଟ୍ରି, ଏଲ୍ ରେ ହେଲା ଲଗାରିଦମିକ, ଏ ରେ ହେଲା ଆଲଜେବ୍ରା, ଟି ରେ ଟ୍ରିଗ୍ନୋମେଟ୍ରି, ଇ ରେ ଏକ୍ସପୋନେନ୍ସିଆଲ ଫଙ୍କସନ। ଓକେ, ଏକ୍ସପୋନେନ୍ସିଆଲ ଫଙ୍କସନ ସବୁବେଳେ ଲାଷ୍ଟରେ ହିଁ ଆସିବ, ହେଲା। ଆଉ ଯିଏ ଫାଷ୍ଟ ଆସିବ, ଏଇଟା ମୁଁ କହିଛି, ଏଇଟା ଲେଖିଦେବ ଏମିତି, ହେଲା। ଯିଏ ଫାଷ୍ଟ ଆସିବ ସେ କ'ଣ ହବ? ସେ ସବୁବେଳେ ସେ ୟୁ ହବ। କ'ଣ ହବ ସେ? ସେ ୟୁ ହେବ, ଲେଖିଦେବ, ହେଲା। ଏଇଟା ଲେଖ, ମାନେ ତମେ ମେ ବି ଭୁଲି ଯାଇପାର, ଖାତାରେ ସବୁବେଳେ ଭଲରେ ଲେଖିକି ରଖିବ। ସଜେଷ୍ଟ କରିବି, ମାନେ ଏକ୍ସରସାଇଜ ଏ ପାଇଁ ଯାହା ଫର୍ମୁଲା ହବ, ଖାତା କରିବା ପୂର୍ବରୁ ଫ୍ରଣ୍ଟ ପେଜରେ ସେଇ ଫର୍ମୁଲା ଲେଖିବ। ଏକ୍ସରସାଇଜ କମ୍ପ୍ଲିଟ୍ କଲ ଏ, ପୁଣି ଥରେ ଏକ୍ସରସାଇଜ ବି ପାଇଁ ପଢ଼ିଲା ବେଳେ ବି ର ଫର୍ମୁଲା ଆରାମସେ ଗୋଟେ ପେଜରେ ଲେଖିବ ଫ୍ରଣ୍ଟ ପେଜରେ, ତାପରେ ଆଉ ଥରେ ସେ ପଛ ପେଜରେ ତମେ ଏକ୍ସରସାଇଜ କରିବ। ତ ମୁଁ କହୁଛି ଫ୍ରଣ୍ଟ ପେଜରେ ଫର୍ମୁଲା ଲେଖ, ତାପରେ ନେକ୍ସଟ ପେଜରେ ତମେ ଏକ୍ସରସାଇଜ କର, ହେଲା। ତାପରେ ଦେଖିତ ଆଜି ଆମେ କ'ଣ କରିବା? ସାଇନ୍ ଇନଭର୍ସ ଏକ୍ସ ର ଇଣ୍ଟିଗ୍ରେସନ କାଢିବାଟା ଶିଖିବା, ହେଲା। ଆମେ ସମସ୍ତେ ଜାଣିଛୁ ଇଣ୍ଟିଗ୍ରେସନ କାଢୁଥିଲୁ କାହାର? 1 by 1 minus x square root over କ'ଣ ଆସିଥିଲା କି? ସାଇନ୍ ଇନଭର୍ସ ଆସିଥିଲା କି ନାହିଁ ଇଣ୍ଟିଗ୍ରେସନଟା? କିନ୍ତୁ ଆମେ ସାଇନ୍ ଇନଭର୍ସ ଇଣ୍ଟିଗ୍ରେସନ କାଢି ଜାଣିଛୁ କି ନାଇଁ? ତ ସେଟା ଆମେ ବାଇ ପାର୍ଟସରେ କାଢି ପାରିବା। ଓକେ, ଏମିତି ତମେ ସମସ୍ତଙ୍କର କାଢି ପାରିବ, ହେଲା। ଟ୍ରାଏ କରିବ ସେକ୍ ଇନଭର୍ସ ଏକ୍ସ ର କାଢିବା ପାଇଁ, ହେଲା। ତାପରେ ଟେନ୍ ତ କହି ଦେଇଛି କାଲି। ତାପରେ ତମେ ଟ୍ରାଏ କରି ଦେଖ କସେକ୍ ଇନଭର୍ସ ଏକ୍ସ ର, ଆଉ ଟ୍ରାଏ କରି ଦେଖ କଟ୍ ଇନଭର୍ସ ଏକ୍ସ ର, ହେଲା। ଏଇଟା ତମେ ନିଜେ ଟ୍ରାଏ କରିବ, ଏଇଟା ମୁଁ ଏତେ ଜିନିଷ କରିଦେଉନି। ଆଉ କ'ଣ ରହିଲା ଯେ? ହଁ, ଏତିକି ତ। କସ୍ ବି କାଢି ପାରିବ, ହେଲା। Integration of cos inverse x dx, ଏଇଟା ସମସ୍ତେ କାଢିବ ବୋଧେ, ଏକ୍ସରସାଇଜରେ ବି କେତେଟା ଅଛି ବୋଧେ। ଏବେ ଦେଖିଦିଅ, ୟା ସହିତ 1 କୁ ସବୁବେଳେ ଇଣ୍ଟୁ କରିବ। କାଲି ବି ଆମେ ଇଣ୍ଟୁ କରିଥିଲୁ ସାଇନ୍ ଟେନ୍ ଇନଭର୍ସ ଏକ୍ସ ର କାଢିଲା ବେଳେ, ହେଲା। 1 ଟା ଗୋଟେ ଆଲଜେବ୍ରିକ ଫଙ୍କସନ। ତମେ ଏଇଟା ଯଦି ଇଟାଲି ଦେଖି, ସରି, ଆଇଲେଟ୍ ଦେଖିବ, ଆଇଲେଟ୍ ଦେଖିଲା ବେଳେ ତମର କ'ଣ ହଉଛି? କିଏ ଫାଷ୍ଟ ଆସୁଛି? ଇଏ ହେଲା ଆଲଜେବ୍ରିକ ଫଙ୍କସନ, ଇଏ ହେଲା ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ। କିଏ ଫାଷ୍ଟ ଆସୁଛି? ଇନଭର୍ସ ବାଲା ଫାଷ୍ଟ ଆସୁଛି କି ନାଇଁ? ତ ୟୁ କିଏ ହବ? ୟୁ ହବ ଇନଭର୍ସ ଟ୍ରିଗ୍ନୋମେଟ୍ରି, ହେଲା। ସାଇନ୍ ଇନଭର୍ସ ଏକ୍ସ ଲେଖିଦେବ। Here u equal to କିଏ ହବ? ସାଇନ୍ ଇନଭର୍ସ ଏକ୍ସ ହବ। କ'ଣ ପାଇଁ ହବ? କାରଣ ସେ ଫାଷ୍ଟ ଆସିଛି, I ମାନେ ଇନଭର୍ସ ଟ୍ରିଗ୍ନୋମେଟ୍ରି। ହେଲେ ଇଏ ଯଦି ୟୁ ହେଲା, ଭି କିଏ ହବ? 1 ହବ, ହେଲା। ତ ତମେ ଫର୍ମୁଲା ପକେଇଦେବ, ଆପ୍ଲାଇଂ କ'ଣ? ବାଇ ପାର୍ଟସ। ଦେଖ, ଖାମଖିଆଲ ନିଅନି, ଏକ୍ଜାମରେ ବାଇ ପାର୍ଟସର କମ୍ପଲସରି ଆସିବ, ହେଲା। ତ ଦେଖିଦେବ, ଏଠି ତମେ ଇଣ୍ଟିଗ୍ରେସନ କାଢିବ you into ଭି ର ଫର୍ମୁଲା ମୋ ସହିତ ଲେଖ। You ର ଇଣ୍ଟିଗ୍ରେସନ, you ର ଇଣ୍ଟୁ କରିବ ଭି ଡିଏକ୍ସ ସହିତ, ମାଇନସ୍ ଡେରିଭେଟିଭ କାଢିବ you ର ବାଇ ଡିଏକ୍ସ, ଇଣ୍ଟୁ କରିବ ଭି ଡିଏକ୍ସ। ଯାହା ବି ଆସିବ ପୁଣି ଥରେ ତାଙ୍କର ଇଣ୍ଟିଗ୍ରେସନ କାଢିଦେବ, ହେଲା। ତ ଏଇ ଜିନିଷ ଯାକ ମୁଁ ଲିଭେଇ ଦଉଛି, ଏଟା ଯାକ ସବୁ ତମେ ନିଜେ କାଢିବ, ହେଲା। ଏବେ ଦେଖିଦିଅ, ଏଇଆ ଅନୁସାରେ ଏଇଟା ଡିଟୋ କୁ ଡିଟୋ ଅଛି, ତ ଆମେ ଇଣ୍ଟିଗ୍ରେସନ କାଢିବା U ବୋଲେ ଏଠି କିଏ? Sin inverse x। ତ sin inverse x ଶାନ୍ତିରେ ବାହାରେ ରହିଲା, ହେଲା। V dx, v ବୋଲେ 1, ତ ଖାଲି dx ହବ। ମାଇନସ୍ ଇଣ୍ଟିଗ୍ରେସନ ଡେରିଭେଟିଭ କାଢିବା କାହାର? Sin inverse x ର, ବାଇ କେତେ? Dx। ପୁଣି ଇଣ୍ଟିଗ୍ରେସନ କାଢିବା v dx। V dx ବୋଲେ 1 dx, ତ ଖାଲି dx। ଯାହା ବି ଆସିବ ଆଉ ଥରେ dx କାଢିବା। ଏ ବ୍ରାକେଟ ବି ଦେଉଥିବ, ନହେଲେ କନଫ୍ୟୁଜ ହେଇଯିବ, ହେଲା। ଏବେ ତମେ କହିପାରିବ ଏଠି sin inverse x ହେଲା, dx integration କ'ଣ କି? X। ତ ଏଠି x ଲେଖିଲୁ, minus integration of sin inverse x integration କ'ଣ ରେ? ସରି, ଡେରିଭେଟିଭ କ'ଣ sin inverse x ର? ଇଏ ହେଲା 1 ବାଇ ରୁଟ୍ ଓଭର କ'ଣ? 1 ମାଇନସ୍ x square. ଏତିକି ହବ। ଏବେ ତମେ କହିପାରିବ x dx ର ଇଣ୍ଟିଗ୍ରେସନ କ'ଣ? X। ତାପରେ ୟାର ପୁନର୍ବାର କ'ଣ କାଢିବ? ଇଣ୍ଟିଗ୍ରେସନ କାଢିବ, ହେଲା। ଏବେ ସରିଯିବ। ଏବେ ତମେ କ'ଣ କରିବ? ମୁଁ ତମକୁ କହିଥିଲି, ଯଦି ଉପରର ପାୱାର କମ୍ ଅଛି, ତଳର ପାୱାର ଯଦି ଅଧିକ ଅଛି, ତାହେଲେ ତମେ ତଳ ରୁଟ୍ ଭିତରେ ଯିଏ ଅଛି ତାକୁ ଟି ସ୍କୋୟାର ନିଅ ବୋଲି କହିଥିଲି। ତ ତମେ କ'ଣ କରିବ? ଲେଟ୍ 1 ମାଇନସ୍ x square କୁ କ'ଣ ନେଇଯିବ? ଟି ସ୍କୋୟାର ନେଇଯାଅ। ତ ଇଏ ହେଲା ମାଇନସ୍ 2x ହବ, ହେଲା। Dx equal to ସେ କାନି କ'ଣ ହବ? 2t dt ହେଇଯିବ। 2 2 କ୍ୟାନସଲ ହବ। ତମ ପାଖରେ ଓନ୍ଲି x dx ଅଛି କି ନାହିଁ ଦେବା ପାଇଁ? X dx ଦେଇଦେବ, କିନ୍ତୁ ମାଇନସଟା ନାହିଁ ନା, ତାକୁ ମାଇନସ୍ ଦେଇଦିଅ। X dx ବଦଳରେ କାହାକୁ ଧରିକି ଆଇବ ତମେ? ମାଇନସ୍ t dt ଧରିକି ଆଇବ। ଏଇ ତମେ କହିପାରିବ, ୟାକୁ ଲେଖିପାରିବ x sin inverse x minus, ଏଇଠି ତମେ କହିପାରିବ ଇଏ ଆଉ ଗୋଟେ ମାଇନସ୍ ଧରିକି ଆଇବ, ହେଲା। ସେ ମାଇନସ୍ ଏ ମାଇନସ୍ ଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ x dx ଦେବ, x dx ଦେବ, କାହାକୁ ଧରିକି ଆଇବ? T dt କୁ ଧରିକି ଆଇବ, t dt କୁ ଧରିକି ଆଇବ। ବାଇ ତଳେ କେତେ ଅଛି? 1 ମାଇନସ୍ ରୁଟ୍ 1। ୟାକୁ ତମେ ଟି ସ୍କୋୟାର ନେଇଛ ନା, ତ ତଳେ ରୁଟ୍ ଓଭର କେତେ କରିଦେବ? ଟି ସ୍କୋୟାର କରିଦେବ, ହେଲା। dt ତ ଲେଖି ସାରିଛୁ। X sin inverse x ଯେନ୍ତାକୁ ସେନ୍ତା ରହିଲା, ପ୍ଲସ୍ ଏ t square କୁ ରୁଟ୍ କାଟିଲା, t କୁ t କାଟିଲା, ଓନ୍ଲି dt ର ଇଣ୍ଟିଗ୍ରେସନ କାଢ। X sin inverse x ରହିଲା, ପ୍ଲସ୍ ଇଏ ହେଲା t plus c, ହେଲା। ତ ମୁଁ ଲାଷ୍ଟ ଲେଖି ଦେଉଛି, x sin inverse x plus t ବଦଳରେ ତମେ t ର ଭ୍ୟାଲୁ କାଢିବ କହିଲେ ସ୍କୋୟାରଟା ଏখাନେ ଆସିଲେ ରୁଟ୍ ହେଇଯିବ। ତ ରୁଟ୍ ଓଭର ଅଫ କେତେ ହବ ତମର? ଆଉ ହଁ, 1 ମାଇନସ୍ କେତେ? X square plus କେତେ? C। Okay, ତ ଦେଖିଦେବା ମ୍ୟାଚ୍ କରୁଛି କି ନାହିଁ। ଯଦି ବି ପ୍ରୋବ୍ଲେମ୍ ହେଲା ତାହେଲେ ମ୍ୟାଚ୍ କରିବ, କାହିଁ କରିବନି? ଠିକ୍ ଅଛି, ହେଲା। ତ ଏଇଟା ହେଲା ଆମର କ'ଣ? Sin inverse x ର ଇଣ୍ଟିଗ୍ରେସନ। ତମେ ଚାହିଁଲେ ତମେ ଏଇଠି ମୁଁ ଯାହା ଯାହା କହିଲି ସମସ୍ତଙ୍କର କାଢ଼ି ପାରିବ। ଟ୍ରାଏ କର କାଢ଼ିବା ପାଇଁ। ଯଦି ହଉନି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଅ, ଆଉ ଗୋଟେ ଏଡ୍ ଅନ୍ ଭିଡ଼ିଓ ଟିକେ ବନେଇବା, ହେଲା। ଆଉ ଗୋଟେ ଲାଷ୍ଟ ଗୋଟେ ଭିଡ଼ିଓ ଗୋଟେ ବନେଇବା। ତ ଦେଖିଦିଅ, ଇଏ ଥିଲା ତମର କ'ଣ ଏକ୍ଜାମ୍ପଲ, କାଲି ଆମେ ଯୋଉଟା ଶିଖିଲୁ ସେଇଠିରୁ ହିଁ। ତ ଏବେ ଆମେ ନୂଆ ଜିନିଷ ଗୋଟେ ଶିଖିବା। ଯଦି ଇଣ୍ଟିଗ୍ରେସନ ସଲ୍ଭ ହଉନି, ମାନେ ଆମେ ଜଣଙ୍କର ଇଣ୍ଟିଗ୍ରେସନ କାଢ଼ିଲୁ, ସେ ଆଉ ଥରେ ଜଣେ ଆସୁଛି, ତାର ଇଣ୍ଟିଗ୍ରେସନ କାଢ଼ିଲେ ଆଉ ଥରେ ଆସୁଛି, ସେମ୍ ଟୁ ସେମ୍ ଯଦି ରିପିଟ୍ ହେଉଛି, ତାର କେମିତି କରିବା, ହେଲା, ସେ ବିଷୟରେ ଆମେ ଟିକେ ଶିଖିବା, ହେଲା। ଏଇଟା ଲିଭେଇ ଦଉଛି ମୁଁ। ଏଇଟା କରିପାରିବ ସମସ୍ତେ, ସମସ୍ତେ କରିପାରିବ, ହେଲା। ଅଳସିଆ ହବନି, ଅଳସିଆ ହୁଅନି। ଅଳସିଆ ଯଦି ତମେ ଏବେ ଅଳସିଆ ହେଲ, ତାହେଲେ ତମକୁ ଅଳସିଆ ଛିଣ୍ଡେଇ ଛିଣ୍ଡେଇ ଖାଇବ, ବୁଝିହେଲା? ତେଣୁକରି କିଏ ବି ଅଳସିଆ ହବ ନାହିଁ। ଅଳସିଆ ହେଲେ ଅଳସିଆ ତମକୁ ଫ୍ୟୁଚରରେ ଛିଣ୍ଡେଇ ଛିଣ୍ଡେଇ ଖାଇବ। ଏବେ ଦେଖିଦିଅ, ତମର ଏଇଟା 1 ଦେଇଦିଅ, ଆକ୍ଚୁଆଲି 1 ତ ନାହିଁ, 2 ଦେଇଦିଅ, ହେଲା। ସେଇଟା ଆମେ ଯୋଉ କାଲି ବାଇପାସ୍ ଶିଖିଲୁ, ସେଇଟା ହେଲା 1 ଦେଇଦିଅ, ୟାକୁ 2 ଦେଇଦିଅ, ହେଲା। ଏଠି ଆମର କ'ଣ ହବ? ଇଣ୍ଟିଗ୍ରେସନ ଅଫ ଫର୍ମ ଏମିତି ଥିବ, integration of e to the power x, ତାପରେ f of x plus f of dash x ଯଦି ଅଛି, ତାହେଲେ କ'ଣ ହବ? ଆନ୍ସରଟା ଏମିତି ହବ, ହେଲା। E to the power x ହବ, ତାପରେ f of x plus c ହବ। ପ୍ରୁଭ୍ କରିବା, ହେଲା। ଏଟା ମାନେ ମୁଁ କହୁଛି ଯେ e to the power x ଯଦି ତାର ଫଙ୍କସନ ଆଉ ତାର ଡେରିଭେଟିଭ ସହିତ ଏଡ୍ ହେଇକି ଅଛି, ତାହେଲେ ସବୁବେଳେ e to the power x into f of x ଆସିବ। ଏଟା ଆମେ ପ୍ରୁଭ୍ କରିବା, ହେଲା। ତ ଚାଲ ଆମେ ଦେଖିବା, ଫାଷ୍ଟ ପ୍ରୁଭ୍ କରିବା, କେମିତି ପ୍ରୁଭ୍ କରିବା ଏଟା। ତ ମୁଁ କ'ଣ କହୁଛି ଦେଖିଦିଅ, ଆମକୁ ଗିଭେନ୍ ଦେଇଛି, କେତେ ଦେଇଛି ଏଟା ଦେଖିଦିଅ। E to the power x into f of x plus f dash of x, ୟାର ଟୋଟାଲ Dx ଲାଗିଛି, ହେଲା। ତ ୟାକୁ ୟା ସହିତ ଇଣ୍ଟୁ କରିବା, ୟାକୁ ୟା ସହିତ ଇଣ୍ଟୁ କରିବା, ହେଲା। ସି ନାହିଁ, ହେଲା। ଏଟା ବି ଛୋଟିଆ ବ୍ରାକେଟ, ଏଟା ବି ଛୋଟିଆ ବ୍ରାକେଟ, ହେଲା। ଏଟା ତମେ ସି ଭାବିବନି, f dash of x ଇଏ ଡ୍ୟାସ୍ ହେଲା, ଏଟା ଡ୍ୟାସ୍। ଡ୍ୟାସ୍ ର ମିନିଂ କ'ଣ? ଡେରିଭେଟିଭ, ହେଲା। ମାନେ ଫଙ୍କସନ, ଇଏ ତାର ଡେରିଭେଟିଭ। ଏବେ ଦେଖିଦିଅ ମୁଁ କ'ଣ କରୁଛି। ଏଟା ୟାକୁ ୟା ସହିତ ଗୁଣୁଛି, ତ e to the power x f of x ହବ, dx ବି ହବ, ପ୍ଲସ୍ ଏଟାକୁ ଯଦି ତମେ ଦେଖିବ f of dash x ହେଲା, ଓ ସରି, ଏଟା e to the power x ବି ଲେଖିବ ନା, e to the power x ବି ରହିବ ଆଉ f of dash of x dx ରହିବ, ହେଲା। ତ ମୁଁ ଖାଲି କ'ଣ କଲି? ୟାକୁ ୟା ସହିତ ଇଣ୍ଟୁ କଲି, ୟାକୁ ୟା ସହିତ ଇଣ୍ଟୁ କଲି। ମତେ ପ୍ରୁଭ୍ କରିବାର ଅଛି ଯେ e to the power x ଯଦି ତାର ଫଙ୍କସନ ଆଉ ତାର ଡେରିଭେଟିଭ ସହିତ ଇଣ୍ଟୁ ହେଇଛି, ତ ସବୁବେଳେ ସେହି e to the power x କାହା ସହିତ ଗୁଣି ହେବ? ଫଙ୍କସନ ସହିତ ଗୁଣି ହେବ। ତାପରେ ପ୍ଲସ୍ ସି ଲାଗିବ, ସେ ହେବ ତମର ଆନ୍ସର। ଏବେ ଦେଖି ତ ମୁଁ ୟାର ଖାଲି ଇଣ୍ଟିଗ୍ରେସନ କାଢିବି, ବାଇ ପାର୍ଟସ ପକେଇଦେବି, ଆପ୍ଲାଇଂ ବାଇ ପାର୍ଟସ, ହେଲା। ଏଇଟାକୁ ସେମିତି ଏକା ରଖିଦିଅ କନଷ୍ଟାଣ୍ଟ, ୟାକୁ ପୁରା ଏମିତି ଉତରେ ଉତରେ ଯିବ। ତ ଏଇଠି ତମେ ଆପ୍ଲାଏ କରିଦେବ, ଏଇଠି ଲେଖିଦେବ ଆପ୍ଲାଇଂ ବାଇ ପାର୍ଟସ। ତମେ ବାଇ ପାର୍ଟସ ଆପ୍ଲାଏ କରିଦିଅ। ତ ଏଇଠି ତମର କ'ଣ ହେଇଯିବ? ଏଇଠି ତମେ ଇ ଏକ୍ସପୋନେନ୍ସିଆଲ ଫଙ୍କସନ I late ସବୁବେଳେ ମନେ ରଖ, ଇଟା ଏକ୍ସପୋନେନ୍ସିଆଲ ଫଙ୍କସନ ସବୁବେଳେ ଲାଷ୍ଟ। ତାମାନେ e x, e to the power x, ଇଏ ଗଲେ ଏକ୍ସପୋନେନ୍ସିଆଲ ଫଙ୍କସନ, ତାମାନେ ଇଏ ସବୁବେଳେ କ'ଣ ହବ? ଭି ଆକା ହବ। E to the power x, a to the power x ସବୁବେଳେ ଭି ହବ। ଓକେ, ତ u କିଏ ହବ? F of x। ତ u equal ହବ f of x, ତାପରେ ଆମର v ହବ କିଏ? E to the power x, ହେଲା। ଇଣ୍ଟିଗ୍ରେସନ କାଢିବା କ'ଣ? U v dx ର, ହେଲା। U କୁ ଇଣ୍ଟୁ କରିବା v dx ସହିତ, ମାଇନସ୍ ଡେରିଭେଟିଭ କାଢିବା u ର, ଇଣ୍ଟୁ କରିବା v dx, ପୁଣି ଥରେ ଇଣ୍ଟିଗ୍ରେସନ କାଢିବା, ହେଲା। ଏବେ ତମେ କୁହ, ଏଠି ତମେ ଆରାମସେ କହିପାରିବ u ବୋଲେ କିଏ? ଏଇଟା f of x, ତ f of x ରହିଲା, ପ୍ଲସ୍ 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 ହେଲା, ସରି, ପ୍ଲସ୍ ତ ନାହିଁ, ଇଣ୍ଟୁ ହବ ତା ଇଣ୍ଟୁ a ହେଲା। ଇଏ କେତେ? V ବୋଲେ କିଏ? E to the power x dx minus derivative of କାହାର ଡେରିଭେଟିଭ କାଢିବା? F of x ର, f of x ର, ହେଲା। କାହାର? F of x ର ବାଇ dx। ତାପରେ ଇଣ୍ଟୁ କରିବା କାହାର? E to the power x dx କୁ v dx, ମାନେ ତାର ଯାହା ଆସିବ ତାର ପୁନର୍ବାର ଡେରିଭେଟିଭ, ସରି, ଇଣ୍ଟିଗ୍ରେସନ କାଢିବା। ଏବେ ତମେ କୁହ, f of x ତ ରହିଲା, ହେଲା। ଏଇଟା ଉତରେଇ ଦେବ ସେଇଟା, ବାକି ତାର ସେ କାନରେ ସେମିତି ଏକା ରହିବ। E to the power x, ତାପରେ f dash of x, ତାପରେ dx। Okay, ସେ ସେମିତି ହିଁ ରହିବ। ଏବେ ଦେଖିଦିଅ, e to the power x integration e to the power x ହିଁ ରହିବ, ମାଇନସ୍ କୁ ମାଇନସ୍। ତମେ ଜାଣିଛ f of x ର ଯଦି ଡେରିଭେଟିଭ କାଢିବ କି ଆସିବ? F dash of x ଆସିବ, ହେଲା। ତାର ଡେରିଭେଟିଭ ଆସିବ। ତ ତମେ କହିପାରିବ ଏଠି ଇଣ୍ଟିଗ୍ରେସନ ଅଫ ଇଏ ହେଇଯିବ f dash of x, ତାପରେ ୟାର ଇଣ୍ଟିଗ୍ରେସନ ତ ସେ ନିଜେ ହିଁ ଆସିବ, e to the power x dx, ହେଲା। ପ୍ଲସ୍ କୁ plus e to the power x f dash of x ଆଉ dx, ୟାର ଇଣ୍ଟିଗ୍ରେସନ ଅଛି। ତମେ ଏବେ ଏ ଦି ଜଣଙ୍କୁ ଭିତରେ କମ୍ପେୟାର କରିଦିଅ, ସେମ୍ ଟୁ ସେମ୍ ଅଛି, ହେଲା। ତ ଇଏ ମାଇନସ୍ ରେ ଅଛି, ଇଏ ପ୍ଲସ୍ ରେ ଅଛି, ଇଏ କାଟିଯିବ। ଇଏ କାଟିବ କହିଲେ ତମ ପାଖରେ କ'ଣ ରହିବ? Only e to the power x f of x ରହିବ କି ନାହିଁ? ଲାଷ୍ଟ ପ୍ଲସ୍ ସି କରିଦେବ। ଏଠି ତ ହେଇନି ତା, ଏଠି ପ୍ଲସ୍ ସି କରିଦେବ, ହେଲା। ମୁଁ କ'ଣ କଲି ବୁଝିଲ କି ନାହିଁ? ତମେ f dash f x ର ଯଦି ସରି ଡେରିଭେଟିଭ କାଢିବ, f dash of x ଆସିବ। ତ f dash of ଆସିଲା, ତାପରେ e to the power x, ୟାର integration e to the power x ହିଁ ଆସିବ। ଯାହା ଆସିବ ପୁଣି ଥରେ dx କରିବ ନା। ତ dx କଲ, ଏখানে ଯାହା ଥିଲା ତାହା ଉତରେ ନେଲ। ତ ଇଏ ପୁରା ସେମ୍ ଟୁ ସେମ୍, କିନ୍ତୁ ଇଏ ମାଇନସ୍ ରେ ଅଛି, ଇଏ ପ୍ଲସ୍ ରେ ଅଛି, ତ କାଟିଗଲା, ଜିରୋ ହେଇଗଲା, ଖାଲି ଇଏ ରହିଲା। ଓକେ, ତ ଆଜିଠାରୁ ତମେ ସବୁବେଳେ ମନେ ରଖିଦିଅ, ଯଦି e to the power x ଟା ଫଙ୍କସନ ସହିତ ତାର ଡେରିଭେଟିଭ ସହିତ ପ୍ଲସ୍ ହେଇକି ଅଛି, ତାହେଲେ e to the power x into f of x। ୟାର ଜଷ୍ଟ ଖାଲି ଏକ୍ଜାମ୍ପଲ ଦେବି, ତମେ ନିଜେ ମଧ୍ୟ ଟ୍ରାଏ କରିବ, ହେଲା। ମୁଁ କହିଲି integration of e to the power x, ଏଠି ମନେକର ମୁଁ କହିଲି sin x plus ମନେକର cos x କହିଲି। ଓକେ, ୟା ଯଦି ତମେ କାଢିବ ତ ନିଶ୍ଚିତ ଭାବରେ କ'ଣ ହବ? ତମର sin x ର ଡେରିଭେଟିଭ କିଏ? Cos x, ହେଲା। ତ ତମେ ଏଠି କହିପାରିବ ୟାର ଆନ୍ସରଟା only e to the power x ତମର f of x ବୋଲେ sin x plus c ଆସିବ। ଓକେ, ତମେ ନିଜେ ଟ୍ରାଏ କରିକି ଟିକେ ଦେଖିବ, ଏମିତି ହିଁ ବାହାର କରିବ, ହେଲା।
ମାନେ e to the power x ୟା ସହିତ ଗୁଣିବ ଆଉ ୟାକୁ ୟା ସହିତ ଗୁଣିବ, ହେଲା। ଗୁଣିକି ଯଦି କରିବ କହିଲେ ୟାକୁ ତମେ ଭି ନେଇଯିବ, ୟାକୁ ତମେ ୟୁ ନେଇଯିବ। ତାପରେ ତମେ ବାଇ ପାର୍ଟସ ପକେଇଲା ବେଳେ ୟାକୁ କନଷ୍ଟାଣ୍ଟ ଗୋଟେ ସାଇଡ୍ ଉତରେ ଉତରେ ଯିବ, ୟାକୁ ବାଇ ପାର୍ଟସ ପକେଇଲେ ଲାଷ୍ଟ ଏମିତି ହିଁ କ୍ୟାନସଲ ହେଇଯିବ, କ୍ୟାନସଲ ଖାଲି ଏ ସାଇଡ୍ରେ ରହିଯିବ। ତ ସେଇଟା ହବ ତମର ଆନ୍ସର। ଓକେ, ତ ଏଇଟା ସବୁଦିନ ପାଇଁ ମନେ ରଖିଦିଅ ଯେ ଇ ଟୁ the power ଏକ୍ସଟା ଯଦି ଗୁଣି ହେଇଛି କାହା ସହିତ, ତାର ଫଙ୍କସନ୍ ଆଉ ତାର ପ୍ଲସ୍ ହେଇକି ତାର ଡେରିଭେଟିଭ ସହିତ, ତାହେଲେ ln f of x, sorry, e to the power x f of x ହବ। ଓକେ, ନୋଟ୍ କରିଦିଅ ଏଇଟା। ବୁଝିହେଲା ମୁଁ ଏଇଟା କ'ଣ କଲି? ହେଲା, ମେ ବି ଟିକେ ଡିଫିକଲ୍ଟ ଲାଗିବ, ବଟ୍ ମନେ ରଖିବାଟା ବହୁତ ଇଜି। ହେଲା, ଏବେ ଆମେ ଯୋଉଟା କରିବା ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଟା ଏକ୍ଜାମରେ ବି ଆସୁଛି। ହେଲା, ସିଧା କ୍ୱେଶ୍ଚିନ୍ ପଚାରିବ, ଏଭାଲୁଏଟ୍ କହିବ ସିଧା, ହେଲା, ମାନେ ସମାଧାନ କର ଏମିତି କହିବ ସିଧା। ମୁଁ ଗୋଟେ କରିବି, ତମେ ଗୋଟେ ନିଜେ କରିବ। ହେଲା, ଯେପର୍ଯ୍ୟନ୍ତ ତମେ ନିଜେ ମରିନ ସେ ପର୍ଯ୍ୟନ୍ତ ଶିଖିବନି ଯେ, ମାନେ ନର୍କ, ସରି, ସ୍ୱର୍ଗ ନର୍କ ଦେଖିବ ନାହିଁ। ତେଣୁକରି ତମେ ନିଜେ ବି ଟ୍ରାଏ କରିବ। 3 ନମ୍ବର ଦେଖିଦିଅ, ଇଣ୍ଟିଗ୍ରେସନ ଅଫ ଫର୍ମ ଏମିତି ଥିବ, ହେଲା, e to the power ax sin bx। ଇଏ ଗୋଟେ ଷ୍ଟାଇଲ ହେଇଗଲା, ଏଇଟା ମୁଁ କରିଦେବି। ହେଲା, ସେକେଣ୍ଡ ଷ୍ଟାଇଲ ତମେ ନିଜେ କରିବ। E to the power a to the power x ହିଁ ରହିବ, ତାପରେ ଏ x ରହିବ, ତାପରେ ଏଠି କ'ଣ ହବ? Cos bx ହେଇଯିବ। ହେଲା, ଫାର୍ଷ୍ଟ ଯେମିତି ହବ ସେକେଣ୍ଡଟା ବି ସେମିତି ହିଁ ହବ। ସୋ ତମେ ସେକେଣ୍ଡଟା ତମେ ନିଜେ କରିବ। ହେଲା, ମୁଁ ଫାର୍ଷ୍ଟଟା କରିଦେଉଛି। ତ ମନେକର ଲେଖିଦିଅ, ମୁଁ ଫାର୍ଷ୍ଟଟାକୁ ଶୋ କରିବି, ଗିଭେନ୍ I ନେଇଯିବି ମୁଁ ସେଟାକୁ। କ'ଣ ନେଇଯିବି? I ନେଇଯିବି। କେତେ ଅଛି ଏଠି? Integration of e to the power ax sin କେତେ ଅଛି? Bx dx ଅଛି। ୟାକୁ ମୁଁ I ନେଇଗଲି। ହେଲା, ତମେ ଆଇଲେଟ୍ ଫର୍ମ, ଆଇଲେଟ୍ ଅନୁସାରେ ତମେ ନିଜେ ଦେଖ କିଏ ଫାର୍ଷ୍ଟ ଆସିବ, କିଏ ସେକେଣ୍ଡ ଆସିବ। ଏକ୍ସପୋନେନ୍ସିଆଲ ସବୁବେଳେ ଲାଷ୍ଟ ହିଁ ଆସିବ, ତେଣୁକରି ଏ ଭି ହବ, ଇଏ ୟୁ ହବ। ହେଲା, ତ ଏଠି ତମେ କହିପାରିବ u equal to e to the power, sorry, sin a sin bx। ହେଲା, କେତେ ହବ? Sin bx। ଆଉ v କିଏ ହବ? E to the power ax ହବ। ତ ଆପ୍ଲାଇ ଲେଖିଦେବ ଏଠି, ଆପ୍ଲାଇଂ ବାଇ ପାର୍ଟସ। ଆମେ ବାଇ ପାର୍ଟସ ଆପ୍ଲାଏ କରିବା। ତ ଆମେ ଜାଣିଛୁ u v dx, u into v dx minus derivative କାଢ଼ିବ u by dx in v dx, ହେଲା, ପୁଣି ଥରେ dx। ତ ଏଇଟା ଯେତେ ଥର ଲେଖିବ ସେତିକି ଥର ତମକୁ ନାଇକି ଷ୍ଟ୍ରଙ୍ଗ ହେଇଯିବ ତମର ମନେ ରଖିବା ଶକ୍ତିଟା। ଦେଖିଦିଅ, ଆମେ ଏବେ u ଜାଗାରେ u ର ଭ୍ୟାଲୁ ପକେଇବା। କେତେ ଅଛି ଏଠି? Sin କେତେ ଅଛି? Bx ଅଛି। ତାପରେ ଇଣ୍ଟିଗ୍ରେସନ କାଢ଼ିବା କାହାର? V dx। V ବୋଲେ କିଏ? E to the power ax ର dx, ମଝିରେ ମାଇନସ୍। ପୁଣି ଏବେ ଡେରିଭେଟିଭ କାଢ଼ିବା କାହାର? Sin bx ର। କାହାର? Sin bx ର ବାଇ କେତେ? Dx। ଭଲରେ ଦେଖିଦିଅ। ହେଲା, ଆଉ ଇଣ୍ଟିଗ୍ରେସନ କାଢ଼ିବା e to the power ax ର dx। ଯାହା ବି ଆସିବ ତାର ପୁନର୍ବାର ଆମେ କ'ଣ କାଢ଼ିବା? ଇଣ୍ଟିଗ୍ରେସନ କାଢ଼ିବା। ହେଲା, ତ ତମେ ନିଜେ କୁହ, ଇଏ ହେଲା sin କେତେ? Bx। ତାପରେ ଇଣ୍ଟୁ x ର ସହଗ କିଏ ଅଛି ସେ ତଳକୁ ଆସିବ, ଆମେ ସମସ୍ତେ ଜାଣିଛୁ 1 ବାଇ କେତେ ହବ? A ହବ। ତାପରେ e to the power ax dx ହେଇଯିବ, ସରି, dx ତ ଲାଗିବନି, ଇଣ୍ଟିଗ୍ରେସନ କାଢ଼ିଲୁ। ମାନେ ମୁଁ କହିଥିଲି x ର ସହଗ ଯିଏ ଅଛି ସେ 1 ବାଇ a ହବ ଇଣ୍ଟିଗ୍ରେସନ। ହେଲା, ତ ତମେ କହିପାରିବ e to the power ax, e to the power ax ହିଁ ରହିବ, x ର କୋଏଫିସିଏଣ୍ଟ ଯିଏ ଅଛି ସେ 1 ବାଇ a ହବ। ହେଲା, ଇଏ ସଲ୍ଭ ହେଇଗଲା। ଏଇଟା ତମେ କହିପାରିବ ମାଇନସ୍, ଏଠି ବ୍ରାକେଟ ଦେଇଦେବ ନା, ବ୍ରାକେଟ ଦେଇଦେବ, ବଡ଼ ବ୍ରାକେଟ ଗୋଟେ। ଇଣ୍ଟିଗ୍ରେସନ ଅଫ sin bx ର ଡେରିଭେଟିଭ କ'ଣ ହବ? Cos bx ହେଇଯିବ। କିନ୍ତୁ ଆଉ ଗୋଟେ କ'ଣ ରହିବ ରେ? Bx ର ଡେରିଭେଟିଭ କାଢ଼ିବ, ଯିଏ x place ରେ ଚେନ୍ ରୁଲ ପକାଅ। Sin bx, sin x ର ଡେରିଭେଟିଭ cos x କି ନାହିଁ? କିନ୍ତୁ x ନଥିଲା, bx ଥିଲା। ପୁଣି ଥରେ bx ର ଡେରିଭେଟିଭ କାଢ଼ିବ ତ b ଆସିବ। ସମସ୍ତେ ଡେରିଭେଟିଭ ଜାଣିଥିବ। ତାପରେ ୟାର ଯେତେବେଳେ ଇଣ୍ଟିଗ୍ରେସନ କାଢ଼ିବ, ଇଣ୍ଟିଗ୍ରେସନ କାଢ଼ିଲା ପରେ କେତେ? ଇଏ 1 ବାଇ a ବାହାରକୁ ଆସିବ। ତାପରେ e to the power ax, e to the power ax ହିଁ ରହିବ। ହେଲା, ତାପରେ dx ଲାଗିବ, ବ୍ରାକେଟ ଦେଇଦିଅ। ୟାକୁ ଆମେ I ନେଇଛୁ। ହେଲା, ଭୁଲନି, ୟାକୁ ଆମେ କ'ଣ ନେଇଛୁ? ୟାକୁ ସଲ୍ଭ କରୁଛୁ, ୟାକୁ ଆମେ I ହିଁ ନେଇଛୁ। ତମେ ଏଠି କହିପାରିବ ୟାକୁ ଆମେ ସବୁ I ନେଇଛୁ। ହେଲା, I ବୋଲେ କନଫ୍ୟୁଜ ହବନି ରେ, କୁଆଡ଼େ ଆଇଲା କହିକି। ତ ଆମେ ଆକ୍ଚୁଆଲି ଏଇଟା କାହାର ଲେଖିଛୁ କି? ଏଇଟା ସବୁ କାହାର ଇଣ୍ଟିଗ୍ରେସନ କାଢୁଛୁ? ୟାର ଇଣ୍ଟିଗ୍ରେସନ କାଢୁଛୁ କି ନାହିଁ? ୟାର ଇଣ୍ଟିଗ୍ରେସନ, ଇଏ ହେଲା u, ସରି, ଇଏ ହେଲା v, ଇଏ ହେଲା u। ତ ସେ ଅନୁସାରେ ଏଇଟା ପକେଇଲୁ, କିନ୍ତୁ ଆମେ ୟାର ଇଣ୍ଟିଗ୍ରେସନ କାଢୁଛୁ, ତା ମାନେ I equal କି ନା ଏଇଟା I ନେଇଛୁ। ହେଲା, ଏଇଟା ତ I equal ଏତିକି ହେଲା, I equal ଏତିକି ହେଲା। ତ ତମେ ଖାଲି ଏଇଟା I ନେଇକି କରୁଥିବ। ହେଲା, ଯଦି I ବି ନେଉନ ତାହେଲେ ବି ଚଳିଯିବ। ଇଏ ହେଲା e to the power ax by କେତେ ହବ? A ହବ।
ତାପରେ ମାଇନସ୍ ବ୍ରାକେଟ୍ ଅଛି, ମାଇନସ୍ ରହିଲା। ଇଏ b Bai a ରହିଲା କି ନାହିଁ? ସେ b Bai a constant ବାହାର କାଢ଼ିଦିଅ। ଇଣ୍ଟିଗ୍ରେସନ୍ ଅଫ୍ ଏବେ ଅଛି ଏଇଟା ଦେଖିବ, e to the power a x ଆସିଲା, ଇଣ୍ଟୁ ଏଠି କ'ଣ ଅଛି? Cos bx ଆସିଲା, ହେଲା। ପୁଣି ଥରେ ଏଠି ତମେ କ'ଣ କରିବ? ଏଗେନ୍ ଆପ୍ଲାଇଂ ବାଇ ପାର୍ଟସ। ଏଠି ଲେଖିଦେବ ଏଗେନ୍ ଆପ୍ଲାଇଂ ବାଇ ପାର୍ଟସ, ହେଲା। କନଫ୍ୟୁଜ ହବନି, ଧୀରେ କରିବ। B by a constant ବାହାର କାଢ଼ିଲେ, ହେଲା। ତ ଏଇଠି ବି ତମର ଇଏ ଭି ହବ, ଇଏ you ହବ, ହେଲା। ତ ମୁଁ ଏଠି ସିଧା କରିଦେଉଛି। ଇଏ ଯେନ୍ତାକୁ ସେନ୍ତା ଇଏ ରହିବ, ହେଲା। ଇଏ କେତେ ଅଛି? I equal to, ହେଲା। ଏଇଟା ସବୁ I ହିଁ ନେଉଛୁ ଆମେ। ଏଠି ଦେଖିଦିଅ, ଇଏ ହେଲା sin bx, ତାପରେ ଇଏ e to the power ax by କେତେ ଅଛି? A ଅଛି, minus b by a constant, ଏଠି ବଡ଼ ବ୍ରାକେଟ୍ ଦେଇଦିଅ। ଏବେ ଆମେ ଜାଣିଛୁ ଏଇଟା ଇଏ ଫର୍ମୁଲା ସିଧା ପକେଇ ଦେଉଛୁ, ହେଲା। You ବୋଲେ କିଏ? ଇଏ cos bx କି ନାହିଁ? ତ ଏଠି କ'ଣ ଲାଗିବ? Cos bx ଲାଗିବ। ତାପରେ ଇଣ୍ଟିଗ୍ରେସନ କାଢ଼ିବ v। V ବୋଲେ କିଏ? ଇଏ। ତ e to the power ax ଆଉ dx minus, ଏବେ ଡେରିଭେଟିଭ କାଢ଼ିବ କାହାର? Cos bx ର। କାହାର ଡେରିଭେଟିଭ କାଢ଼ିବ? Cos bx ର ଡେରିଭେଟିଭ କାଢ଼ିବ। ତାପରେ ଇଣ୍ଟୁ କରିବ ଇଣ୍ଟିଗ୍ରେସନ ଅଫ କାହାର? E to the power ax, e to the power ax। ମାନେ ମୁଁ କହୁଛି ଯେ ଏଇଟାକୁ ତମେ ଆଉ ଥରେ ବାଇ ପାର୍ଟସ ପକାଅ ଏଇଟାକୁ। ଇଏ ତ ଯେନ୍ତାକୁ ସେନ୍ତା ରହିଲା, ତମେ ଏ b Bai a ବି ରହିବ, ଖାଲି ତମେ ଏତିକିଠୁ ସଲ୍ଭ କର ଆଉ ଥରେ ନୂଆରେ, ହେଲା। Dx ଯାହା ବି ଆସିବ, ପୁଣି ଥରେ ଆମେ ତାକୁ କ'ଣ କାଢ଼ିବା? ଇଣ୍ଟିଗ୍ରେସନ କାଢ଼ିବା, ହେଲା। ଏତିକି ଲେଖିଲ। ଏତିକି ଲେଖିଲା ପରେ ମୁଁ ଏ ସାଇଡ୍ କାନି କରିଦେଉଛି, ଦେଖିଦିଅ। I ତ I ହିଁ ରହିଛି, I ମାନେ I ଏକା। ଏବେ ଦେଖିଦିଅ ଏଠି କ'ଣ ଅଛି। ଇଏ ଅଛି sin bx e to the power ax by ତଳେ କେତେ ଅଛି? A, minus b by a ବି ଅଛି। ଏବେ ତମେ ଏଠି କହିପାରିବ ଇଏ cos bx ଅଛି, ତା ମାନେ ଇଏ cos bx ହିଁ ରହିବ। ତାପରେ e to the power ax by ତଳେ କେତେ ହବ? A ହବ ଏଟା, ହେଲା। A ହବନି କି? 1 by a ଏଟା ଖସିବ ତଳେ, ତ e to the power ax ରହିବ। ଏବେ ଦେଖିଦିଅ, cos ର ଡେରିଭେଟିଭ ହେଲା ମାଇନସ୍ sin, ତ ଇଏ ମାଇନସ୍ ମାଇନସ୍ ହେଇକି ଇଏ ପ୍ଲସ୍ ହେଇଗଲା। ତ ଇଏ ଆଉ କ'ଣ ହେଇଗଲା? ଇଣ୍ଟିଗ୍ରେସନ ଅଫ, ଏଠି ଜାଗା ହେଲାନି, ହେଲା, ମୁଁ ତଳେ ଲେଖୁଛି, ଏଠି ଲେଖୁଛି ପ୍ଲସ୍ cos ର ଇଣ୍ଟିଗ୍ରେସନ କ'ଣ କି? sin। ତ ଇଏ କ'ଣ? Sin bx। ପୁଣି ଥରେ b ର ଡେରିଭେଟିଭ କାଢ଼ିବ bx ର, ତ b ଗୋଟେ ଆସିବ, ହେଲା, b ଗୋଟେ ଆସିବ। ତାପରେ ଦେଖିଦେବ e to the power ax ର ଇଣ୍ଟିଗ୍ରେସନ ଆସିବ 1 by a ହବ ଫାଷ୍ଟ, ତାପରେ e to the power ax ହିଁ ରହିବ, e to the power କେତେ? Ax ରହିବ, ତାପରେ dx। Okay, ଏତିକି ହେଲା। ମୁଁ କ'ଣ କଲି ବୁଝିଲ କି ନାହିଁ? ମୁଁ ଖାଲି କିଛି କରିନି, ହେଲା। ମୁଁ ଖାଲି ୟାର ଡେରିଭେଟିଭ କାଢ଼ିଲି, ଚେନ୍ ରୁଲ୍ ପକେଇଲି। Cos x ଥାନ୍ତା ତ ମାଇନସ୍ sin x ହେଇଥାନ୍ତା, a minus a minus plus ହେଇଗଲା, ପ୍ଲସ୍ ହେଲା। ତାପରେ cos ର ହବ sin bx, ପୁଣି ଥରେ bx ର ଡେରିଭେଟିଭ କାଢ଼ିଲା ବେଳେ b constant ବାହାର ରହିଲା। ତାପରେ ଏଠି ଦେଖିଦିଅ, e to the power ax ର ଇଣ୍ଟିଗ୍ରେସନ କାଢ଼ିଲା ବେଳେ 1 by a ହବ ତଳେ, 1 by a ହବ ତଳେ, ତାପରେ e to the power ax ରହିବ, ହେଲା। ତାପରେ ଏବେ ଟିକେ ସଜେଇ ଦିଅ। I ରହିଲା, ଇକ୍ୱାଲ ଟୁ ଇଏ ହେଲା କେତେ? Sin bx e to the power ax by କେତେ? A, minus ଇଏ କେତେ ରହିଲା? B by a bracket, ଏଠି କେତେ ଅଛି? Cos bx ଅଛି, ହେଲା। ତାପରେ e to the power ax by କେତେ ଅଛି? A ଅଛି, ପ୍ଲସ୍ ଅଛି, ହେଲା। ଇଣ୍ଟିଗ୍ରେସନ ଅଫ ଏଠି କେତେ ଅଛି? Sin bx। ଏବେ ଦେଖିଦିଅ, ଏଟା b by a constant ନା, ତ b by a କୁ ବାହାର କାଢିଦେବା, ହେଲା। B by a constant ବାହାରକୁ ଆସିଲା, ଏଟା b by a। ତାପରେ ଏବେ ଦେଖିଦିଅ, ଇଏ ଯେନ୍ତା ସେନ୍ତା ରହିଲା, sin bx, ତାପରେ e to the power ax dx। Okay, ଏବେ ତମର କାମ ହେଲା ୟାକୁ ଯୋଉ ଦେଖ, ଏଇ ମିତ୍ରକୁ ଦେଖ, ଏଇ ମିତ୍ରକୁ ଯଦି ତମେ ଦେଖିବ, ସେଇ ମିତ୍ର ଏକା ଏଇଠି ଥିଲା, ଅଛି କି ନାହିଁ? ଏଇ ମିତ୍ରଟା, ସେଇ ସେମ୍ ହିଁ ଅଛି। ଏଇଠି ଯିଏ ଅଛି, ଏଇଠି ବି ସିଏ ଅଛି। ତ ଆମେ ୟା ଜାଗାରେ କାହାକୁ ପକେଇ ପାରିବା? I ପକେଇ ପାରିବା, ହେଲା। ତ ମୁଁ କହିପାରିବି I is equal to, ଇଏ ଲଙ୍ଗ କ୍ୱେଶ୍ଚିନ୍ ହେଲା, sin bx e to the power ax by a, ତାପରେ ଇଏ ମାଇନସ୍ b by a ରହିଲା, ତାପରେ ଇଏ cos bx ବି ରହିଲା, ତାପରେ e to the power ax ବି ରହିଲା, by a ବି ରହିଲା, ପ୍ଲସ୍ b by a ବି ରହିଲା। ୟାକୁ ତମେ କ'ଣ କଲ? I କଲ। କ'ଣ କଲ? I ନେଲ। ଏଠି ତମେ କହିପାରିବ, କହି ତ ପାରିବନି, ଲେଖିବନି ବି, ମାନେ ୟାକୁ ହିଁ I ଜାଗାରେ ଖାଲି ଭ୍ୟାଲୁ ପକେଇ ଦେଇଛୁ, ହେଲା। B by a ରହିବ, ଏତିକି ନେଇକି ଏଇଟା ଆଗର ଥିଲା। ଏବେ ତମେ ଏଇଟାକୁ ଭିତରେ ଗୁଣି ଦିଅ। ତ I equal କେତେ ଆସିଲା? ଇଏ ଆସିଲା sin bx e to the power ax by କେତେ? A, ମାଇନସ୍ ୟାକୁ ଗୁଣିଲେ ଇଏ ହେଲା ମାଇନସ୍ ବି ବାଇ ଏ, ଆଉ cos bx ଆସିବ, e to the power ax ଆସିବ ବାଇ କେତେ? A। ଠିକ୍ ସେମିତି ତମେ ଯଦି ୟା ସହିତ ଗୁଣିବ, b କୁ b ଗୁଣିବ, ପ୍ଲସ୍ ମାଇନସ୍ ଇଏ ତ ମାଇନସ୍ ହେଇଯିବ। B କୁ b ଗୁଣିଲେ ହେଲା b square, ତାପରେ a କୁ a ଗୁଣିଲେ ହେଲା a square ହେଲା I। ଏତିକି ହେଲା ପରେ ତମେ କ'ଣ କରିବ? ଏ ଯୋଉ ପାର୍ଟି ଅଛି ତାକୁ ଏ ସାଇଡ୍ ଆଣିଦିଅ, ଲେଫ୍ଟ ସାଇଡ୍ ଆଣିଦିଅ, ହେଲା। ତ ଏଇখানে ଆସିଲେ ପ୍ଲସ୍ ହେଇଯିବ, I plus କେତେ ହେଇଯିବ? B square a square I ହେଇଯିବ, ଇକ୍ୱାଲ୍ ଟୁ ସେখাନେ କେତେ ରହିବ? ସେখাନେ ରହିବ sin bx e to the power ax by a ରହିବ, ତାପରେ ମାଇନସ୍ ବି ବାଇ ଏ ବି ରହିବ। ତାପରେ ହେଲା, ତାପରେ ଏଠି କେତେ ଅଛି? Cos କେତେ? Bx, ତାପରେ e to the power ax by କେତେ? A ହେଲା। ତ ଏବେ ଦେଖିଦିଅ, ଇଏ a କୁ a ଗୁଣିକି ଏ a square ବି ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ଇଏ କ'ଣ ହେଇଯିବ? ଇଏ a square ହେଇଯିବ। ନୋଟ୍ କରିଦିଅ, ହେଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ବାଲା ହେଲା। ଏଠି ତମେ କୋଉଠି ଲେଖିଦିଅ ଏଠି IMP। Long question ଏଟା ଡାଇରେକ୍ଟ ପଚାରୁଛି, ହେଲା। ତମେ ଏଟା ଭଲରେ କରିବ। ଏ ସାଇଡ୍ ମୁଁ ଲିଭେଇ ଦଉଛି, ଲାଷ୍ଟ ଦୁଇଟା ଷ୍ଟେପ୍ ଅଛି ସେଟା। ହେଲା, ଲାଷ୍ଟ ଷ୍ଟେପ୍ କରିଦେଉଛି, ଦେଖିଦିଅ। ୟାକୁ ୟା ସହିତ ଗୁଣି ଦିଅ, ତ ହେଇଯିବ ଏ ସ୍କୋୟାର I ରହିଯିବ ପ୍ଲସ୍ ବି ସ୍କୋୟାର I ରହିଯିବ, ତଳେ କେତେ ରହିବ? ଏ ସ୍କୋୟାର। ଠିକ୍ ଅଛି, ତମେ କହିପାରିବ ଏଇଠି e to the power ax ଅଛି, e to the power ax ଅଛି, କମନ୍ କାଢ଼ିଦେବା। E to the power ax କୁ କମନ୍ କାଢ଼ିଲୁ। ଆଉ ଏଇଠି ଏ ସ୍କୋୟାର ଅଛି କି ନାହିଁ? ତ ଏ ସ୍କୋୟାର ନାହିଁ ଏଠି, ତଥାପି ଆମେ ଏଇଠି ଗୋଟେ ଏ ଗୁଣିଦେବା ଆଉ ତଳେ ଏ ଗୋଟେ ଗୁଣିଦେବା, ହବ କି ନାହିଁ? ସେ ସେମ୍ ହିଁ, ଉପରେ ଏ ତଳେ ଏ ଗୁଣିଲେ ସେ ସେମ୍। ତ ଏ ସ୍କୋୟାର ହେଲା, ଏଠି ଏ ସ୍କୋୟାର ହେଲା, ତାହେଲେ ତମେ ଏ ସ୍କୋୟାରକୁ ବି କମନ୍ କାଢ଼ି ପାରିବ। କମନ୍ କାଢ଼ିଲେ ଏଠି କ'ଣ ରହିବ? ଇଏ ଏ ଗୋଟେ ରହିବ ନା, ତ ଏଠି କ'ଣ ରହିବ? ଏ ସାଇନ୍ ବି ଏକ୍ସ ରହିବ। E to the power x ବାହାରିଲା, ତାପରେ ମାଇନସ୍ ବି ରହିବ, ମାଇନସ୍ ବି ରହିବ, ତାପରେ cos bx ବି ରହିବ, ହେଲା। Cos କେତେ? Bx ରହିବ। ବାକି ଇଏ ବାହାରକୁ ବାହାରିଛି, କମନ୍ କାଢିଛି e to the power ax, ହେଲା। ତାପରେ a square common କାଢିଲି, ଏଠି a ନଥିଲା, ଖାଲି a ଥିଲା, a ଗୋଟେ ଇଣ୍ଟୁ କଲି, ଉପରେ ଗୋଟେ ଇଣ୍ଟୁ କଲି, ଏବେ a square ହେଇଗଲା। A square ଏଠି a square, a square କୁ କମନ୍ କାଢିଦେଲି। ତାପରେ ଉପରେ e to the power ax ଅଛି, e to the power ax ଅଛି, ତାକୁ ବି କମନ୍ କାଢିଦେଲି। ଏବେ ଦେଖିଦିଅ ମୁଁ କ'ଣ ପାଇଁ କମନ୍ କାଢିଲି, କାରଣ a କୁ ୟାକୁ କାଟିବା ପାଇଁ ହେଲା। ଏଠି I I ଅଛି, I common କାଢିଦିଅ, କିଏ ରହିଲା? A square plus b square equal to ସେখাନେ e to the power ax ରହିଲା ଆଉ a sin bx ରହିଲା, ପ୍ଲସ୍, ପ୍ଲସ୍ ତ ନାହିଁ, ମାଇନସ୍ ନାଇଁ, କେତେ ଅଛି? ମାଇନସ୍ cos bx। Okay, ଏବେ ତମେ କ'ଣ କରିବ? I ର ଭ୍ୟାଲୁ ଦରକାର ନା। I ବୋଲେ ଆମେ ଇଣ୍ଟିଗ୍ରେସନ ନେଉଥିଲୁ କାହାର? Integration of a to the power ax sin x। ୟାର ଇଣ୍ଟିଗ୍ରେସନ କାଢୁଛୁ କି ନାହିଁ? ତାମାନେ I ର ଇଣ୍ଟିଗ୍ରେସନ କାଢୁଛୁ, ତାମାନେ ୟାକୁ ସେ ସାଇଡ୍ ନେଇଦେବ। ତ ଇଏ ହେଲା I is equal to, ଇଏ ନାଇଁ କି ସେখানে ଡିଭାଇଡ ହେଇଯିବ, e to the power ax by a square plus କେତେ ହେଇଯିବ? B square ହେଇଯିବ, ଇଣ୍ଟୁ କେତେ? A sin x minus cos bx, sorry, ଏଠି bx ନା bx, ତାପରେ ଏଠି bx ହେଇଯିବ, plus c plus c plus c। Okay, ଏଠି ସବୁ ଜାଗା ପ୍ଲସ୍ c plus c କରିଦେବ। ଇଏ ଥିଲା ତମର କ'ଣ ଏଇ ଯୋଉ ଅଛି ଏଇ ଇଣ୍ଟିଗ୍ରେସନର ଆନ୍ସରଟା। ତ ତମେ ନିଜେ ଏଇଟା ଟ୍ରାଏ କରିବ, ଡୁ your self, ଅଳସିଆ ହବନି। ସବୁ ଖାଲି ସାଇନ୍ ବଦଳରେ କ'ଣ ଲାଗିବ? କସ୍ ଲାଗିବ, ହେଲା। ସମସ୍ତେ ଏଇଟା ଟିକେ ନିଜେ ଟ୍ରାଏ କରିବ। ତ ଚାଲ, ଏବେ 3 ନମ୍ବର ତ ସରିଲା, 4 ନମ୍ବର ବାଲା ଟିକେ ଦେଖିବା। ଭୁଲିବନି ଏଇଟା, ହେଲା। ଏଇଟା ଲେଖିକି ପ୍ରାକ୍ଟିସ କରିବ ଡେଲି ଡେଲି, ଆଉ ପ୍ରାକ୍ଟିସ କଲେ ବହୁତ ଇଜି ଲାଗିବ, ଏମିତି କିଛି ହାର୍ଡ କିଛି ନାହିଁ। ଲିଭେଇଦେଲି ମୁଁ, ତମେ ନୋଟ୍ କରିଦିଅ ପୁସ୍ ମାରିକି। ଲାଷ୍ଟ ତିନିଟା ଫର୍ମୁଲା ଅଛି, ସେଇଟା ବହୁତ ୟୁଜ୍ ହବ, ହେଲା। ୟାର ତ ସିଧା ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ତ ସେଇଟା ବେଶୀ ୟୁଜ୍ ହବ। ସେଇଟା 4 ନମ୍ବର, ହଁ, ଇଣ୍ଟିଗ୍ରେସନ ଅଫ ଫର୍ମ। କେମିତି ଫର୍ମର? ଫାର୍ଷ୍ଟ ହେଲା root over of a square minus x square dx, ୟାର ଇଣ୍ଟିଗ୍ରେସନ। ଥାର୍ଡ ହେଲା integration of root over of ତମର x square plus a square dx। Fourth ହେଲା, ସରି, ଥାର୍ଡ ହେଲା integration of x square minus a square dx। Okay, ଏଇ ତିନିଟା ଜିନିଷ ଯାକ ବହୁଳ ମାତ୍ରାରେ ୟୁଜ୍ ହେଉଛି। ତ ଚାଲ, ବିଟ୍ ଦୁଇଟା ବିଟ୍ କରିଦେବେ, ତମେ ଲାଷ୍ଟ ବିଟ୍ ତମେ ନିଜେ କରିବ, ହେଲା। ବିଟ୍ 1 ମୁଁ କ'ଣ କରୁଛି? ଇଣ୍ଟିଗ୍ରେସନ ଅଫ୍ ଅଛି root over of a square minus x square dx ଅଛି, ହେଲା। ତ ଆମେ ଫାଷ୍ଟ ବାଇ ପାର୍ଟସ ଆପ୍ଲାଏ କରିବା। ଏମାନେ ସବୁ ବାଇ ପାର୍ଟସ ହିଁ ବାହାରିବେ, ଆଉ କୋଉଠି ବାହାରି ପାରିବେନି, ହେଲା।
ତ ଆମେ କ'ଣ କରିବା? ଫାର୍ଷ୍ଟ 1 କୁ ଇଣ୍ଟୁ କରିବା, ଆକୁ I ନେଇଯିବ, ହେଲା। ଏଇଠି ତମେ କ'ଣ କରିବ? Let I is equal to integration of root over of a square minus x square dx। ତମେ I ନ ନେଇକି ଯାହା ବି ନେଇପାର, କିଛି ପ୍ରୋବ୍ଲେମ ନାହିଁ। I ମାନେ ଇଣ୍ଟିଗ୍ରେସନ ତ, ତେଣୁକରି I ନେଇଛି, ହେଲା। ଏବେ ଦେଖିଦିଅ, ଏଇଟାକୁ ତମେ କିଛି ନାହିଁ ମାନେ ଏଠି 1 କହିପାରିବ। 1 ଇଣ୍ଟୁ ଏତିକି ଅଛି, 1 ବୋଲେ କ'ଣ? ଆଲଜେବ୍ରା। ଆଉ ଇଏ କ'ଣ? ଏବେ ଦେଖିଦିଅ, ଆଲଜେବ୍ରାଟା କୋଉଠି ଆସୁଛି ଦେଖିଦିଅ। ତ ସବୁବେଳେ ମାନେ ଏଇଠି ତମେ ଯଦି ଏତେ ବି ଧ୍ୟାନ ଦିଅନି, ଯଦି ୟାର ସିଧା ଇଣ୍ଟିଗ୍ରେସନ କାଢିଥାନ୍ତା, ଆମକୁ କ'ଣ ଦରକାର ଏଠି? U v dx କି ନାହିଁ? ଆମକୁ ଭି ତ ଇଏ କେବେ ବି ହବନି, କାରଣ ଯଦି ଭି ର ଯଦି ଇଣ୍ଟିଗ୍ରେସନ କାଢି ପାରିଥାନ୍ତୁ, ତ ଏଇଠି ହିଁ ଇଣ୍ଟିଗ୍ରେସନ କାଢିଥାନ୍ତୁ କି ନାହିଁ? ତ ଇଏ କେବେ ମଧ୍ୟ ଭି ହବନି, ଇଏ କ'ଣ ହବ? You ହିଁ ହବ, ହେଲା। ଏ 1ଟା କ'ଣ ହେଇଯିବ? ଇଏ ହେଇଯିବ ଭି ହେଇଯିବ, ହେଲା। ୟାକୁ କେବେ ଭି କରିବନି। ୟାକୁ ଯଦି ଭି କରିଥାନ୍ତ, ତ ଭି ର ଇଣ୍ଟିଗ୍ରେସନ କାଢିବ ହବ କି? ସେଟା ହବନି, ହେଲା। ତ ଇଏ କେବେ ଭି ହବନି, ଇଏ ସବୁବେଳେ କ'ଣ ଲାଗିବ? You ହବ। କ'ଣ ପାଇଁ you ହବ? ଓକେ, ମେ ବି ଦେଖିବାକୁ ଗଲେ ଇଏ ବି ଆଲଜେବ୍ରା, ଇଏ ବି ଆଲଜେବ୍ରା ପରି ହିଁ ଦେଖାଯାନ୍ତି, ହେଲା। କିନ୍ତୁ ୟାକୁ ଆମେ ଭି ନେବା ସଲ୍ଭ କରିବା ପାଇଁ, ହେଲା। କାହିଁକି? କାରଣ ଯଦି ଆମେ ୟାକୁ ଭି ନେବା, ତ ପୁନର୍ବାର ଭି ର ଇଣ୍ଟିଗ୍ରେସନ କାଢିବା। ଭି ର ତ ଆମେ ୟାର ଇଣ୍ଟିଗ୍ରେସନ କାଢି ଜାଣିନନି ବୋଲି ତ ଆଉ ଥରେ ବାଇ ପାର୍ଟସ ଆପ୍ଲାଏ କରୁଛୁ, ହେଲା। ତେଣୁକରି ଆମେ କ'ଣ କରିବା? ୟାକୁ you ନେଇଯିବା। ତ ଏଠି ଭି କିଏ ହବ? ଭି ହବ 1, ଆଉ you ହବ କିଏ? Root over of a square minus x square, okay. ଏଇ ଟିକେ ନିୟମକୁ ଟିକେ ଅଲଗା କରିଦେଇଛି, ତମେ ସେଟା ମ୍ୟାନେଜ କରିବ, ହେଲା, ଏଇଟା ନିଜେ ଫର୍ମୁଲା ଆପ୍ଲାଏ କରିବା ପାଇଁ। ଏବେ ତୁମେ କ'ଣ କରିବ? ଇଣ୍ଟିଗ୍ରେଟ୍ କରିବ। ଫାଷ୍ଟ କାହାର? ୟାକୁ ଇଣ୍ଟୁ କରିବ, root over of a square minus x square। ୟାକୁ ଇଣ୍ଟୁ କରିବ କାହା ସହିତ? ଭି। ଭି ବୋଲେ 1 dx। ସିଧା କରୁଛି, ହେଲା। ଏବେ ଡେରିଭେଟିଭ କାଢ଼ିବ କାହାର? ୟାର। ରୁଟ୍ ଓଭର କେତେ? A square minus x square derivative କାଢ଼ିବ, ବାଇ କେତେ? dx। Integration କାଢ଼ିବ ଭି dx। ଭି ବୋଲେ କିଏ? 1 ନା? dx ଯାହା ବି ଆସିବ, ତାର ଆଉ ଥରେ ଇଣ୍ଟିଗ୍ରେସନ କାଢ଼ିବ। ତମେ ଏଠି କହିପାରିବ, ରୁଟ୍ ଓଭର କେତେ ଅଛି? A square minus x square ଯେନ୍ତା ସେନ୍ତା, ଇଏ ହେଇଯିବ x ହେଇଯିବ, ସମସ୍ତେ ଜାଣିଛ। ବାଇ ୟାର ଡେରିଭେଟିଭ କେତେ ହବ? 1 by 2 root x ହବ ନା? 1 ବାଇ କେତେ? 2 ରୁଟ୍ x ବୋଲେ କି ହବ ସେ a square minus x square। ପୁଣି ଉପରେ କ'ଣ ହବ? ଉପରେ ସେ ମାଇନସ୍ x square କ'ଣ ହବ? ମାଇନସ୍ 2x ହବ କି ନାହିଁ? ସମସ୍ତେ ଜାଣିଛ। ତାପରେ ୟାର କ'ଣ ଆସିବ? X ଗୋଟେ ଆସିବ। ୟାର x ଆସିବନି କି? ସେ x ଗୁଣିକି କ'ଣ ହେଇଯିବ? X square ହେଇଯିବ। ଟିକେ ସିଧା କଲି, ହେଲା, କନଫ୍ୟୁଜ ହବନି। ମୁଁ କହୁଛି ମାଇନସ୍ x square integration କାଢ଼ିବ କହିଲେ କେତେ ଆସିବ? 2x ଆସିବ। ୟାର ଇଣ୍ଟିଗ୍ରେସନ କାଢ଼ିବ କହିଲେ କେତେ ଆସିବ? X ଆସିବ। ବୁଝ ଟିକେ ଭଲରେ। ମାଇନସ୍ x square derivative କାଢ଼ିବ କହିଲେ 2x ଆସିବ, ଆଉ dx integration କାଢ଼ିବ କହିଲେ x ଆସିବ। ସେଇ x ଆଉ ଏଇଠିର x ମିଶିକି କ'ଣ ହେବ? X into ହେଇକି କେତେ ହେବ? X square ହେଇଯିବ। 2 କୁ 2 କ୍ୟାନସଲ ହେଲା। ଏବେ ଦେଖିଦିଅ, ଇକ୍ୱାଲ ଟୁ ଇକ୍ୱାଲ ରହିଲା, ଇଏ ରହିଲା ରୁଟ୍ ଓଭର ଅଫ୍, ଇଏ ହେଲା a square minus x square ହେଲା। ଏଇ x କୁ ଆମେ ଆଗରେ ଲେଖିଦେଲେ ହବ, x ଆଗରେ ଲେଖିଦେଲେ ହେଲା, ମାଇନସ୍ କୁ ମାଇନସ୍ ରହିଲା। ଏବେ ତମେ କ'ଣ କରିବ? ଇଣ୍ଟିଗ୍ରେସନ ଅଫ୍ ଏଇଠି କେତେ ଅଛି? ମାଇନସ୍ x square ଅଛି କି ନାହିଁ? ତା ସହିତ ତଳେ କେତେ ଅଛି? ପ୍ଲସ୍ ଏ ସ୍କୋୟାର ଅଛି। ତମେ କ'ଣ କରିବ? ପ୍ଲସ୍ ଏ ସ୍କୋୟାର ଗୋଟେ କରିବ, ତାପରେ ମାଇନସ୍ ଏ ସ୍କୋୟାର ଗୋଟେ କରିବ, ବାଇ କେତେ? Root over of a square minus x square dx, okay. ଏମିତି ଆମେ କ'ଣ ପାଇଁ କରୁଛୁ ରେ? କାରଣ ଆମକୁ ଏଇଟା ସଲ୍ଭ କରାର ଅଛି, ହେଲା। ତେଣୁକରି x minus x square ଥିଲା, ମୁଁ କ'ଣ କଲି? ପ୍ଲସ୍ ଏ ସ୍କୋୟାର ଗୋଟେ କଲି। ପ୍ଲସ୍ ଏ ସ୍କୋୟାର କାହିଁ କଲି? କାରଣ ଇଏ ତା ସହିତ ଲାଗିକି ଅଛି, ହେଲା। ଏବେ ତମେ କହିପାରିବ x x ତାର x ଏ ସ୍କୋୟାର ମାଇନସ୍ କ'ଣ x square ଏଟା ହେଇଯିବ। X ତ x ରହିଲା, ଇଏ ଯେନ୍ତା ସେନ୍ତା। ତାପରେ ମାଇନସ୍ ଏ ଦୁଇଟାକୁ ଚୁଜ୍ କରିଦେବ। A square minus x square ହବ ଏଟା, ଏ ସ୍କୋୟାର ମାଇନସ୍ କ'ଣ x square ହବ, ବାଇ ତଳେ କେତେ ଅଛି? Root over of a square minus x square ହେଇଯିବ, dx। Separate କରିଦିଅ। ଏଠି ମାଇନସ୍ କୁ ମାଇନସ୍ ରହିଲା, ହେଲା। ଏଠି ବ୍ରାକେଟ୍ ଗୋଟେ ଦେଇଦିବ, ନହେଲେ ଏଠି ବ୍ରାକେଟ୍ ଦେଇଦିଅ, ହେଲା, ବେଟର ହବ। ଏଠି ବ୍ରାକେଟ୍ ଦେଇଦିଅ, କାରଣ ଏଟା ବ୍ରାକେଟର ନା, ଏଟା ସବୁ ଗୋଟେ ବ୍ରାକେଟ୍ ଦେଇଦିଅ। ଇଏ ମାଇନସ୍ ହେଇଯିବ। ତାପରେ integration of a square by root over of କେତେ ଅଛି? A square minus x square dx, okay. ଏବେ ତମେ କ'ଣ କୁହ? ଏ ଉପରେ ଏ ମାନେ ତଳେ ଯୋଉଟା ମୁଁ କହିଲି x ଅଛି, ତଳେ ରୁଟ୍ x ଅଛି, ୟାର ମିନିଂଟା ତମେ ଦେଖିବ। X ର ମିନିଂ ହେଲା ରୁଟ୍ x into କ'ଣ? ରୁଟ୍ x କି ନାହିଁ? ତଳେ ଗୋଟେ ରୁଟ୍ x ଅଛି, କାଟିଲା ପରେ ଉପରେ ଖାଲି ରୁଟ୍ x ରହିବ।
ସେମ୍ ଟୁ ସେମ୍ ଅଛି। ଉପରେ ଫୁଲ୍ ଅଛି, ତଳେ ହାଫ୍ ଅଛି। ତ ହାଫ୍ କାଟିଲା ପରେ ଉପରେ ବି ହାଫ୍ ହେଇଯିବ। ତମେ ଏଠି କହିପାରିବ କ'ଣ? X into root over a square minus x square minus ହେଲା, ଇଏ ମାଇନସ୍ ହେଇଯିବ। ଦେଖିଦିଅ, ତମର ରୁଟ୍ ଓଭର ଇଏ ହେଇଯିବ a square minus x square dx। କେମିତି ହେଲା ଜାଣିଲ କି ନାହିଁ? ମାନେ ମୁଁ କହିଲି ଉପରେ ଫୁଲ୍ ଅଛି, ତଳେ ହାଫ୍ ଅଛି। ଉପରେ ଏକ୍ସ ଅଛି, ତଳେ ରୁଟ୍ ଏକ୍ସ ଅଛି। ରୁଟ୍ ଏକ୍ସ ରୁଟ୍ ଏକ୍ସ କାଟିଗଲା, ଖାଲି ରୁଟ୍ ଏକ୍ସ ରହିବ। ହେଲା, ଆମେ ଜାଣିଛୁ ଏକ୍ସ ର ମିନିଂ କ'ଣ? Root x into root x। ତାପରେ ଦେଖିଦେବ, ଏ ମାଇନସ୍ ମାଇନସ୍ କ'ଣ ଯିବ? ପ୍ଲସ୍। ଏଟା କନଷ୍ଟାଣ୍ଟଟା, ଏ ସ୍କୋୟାରଟା ଇଣ୍ଟିଗ୍ରେସନ କାଢ଼ିବା କାହାର? Dx by root over a square minus x square। ଏବେ ତମେ ନିଜେ କୁହ, ଇଏ ଯୋଉ ଆସିଲା, ଇଏ ଭାଇଟା କ'ଣ ସେ ଆଗ ବାଲା ହିଁ। ଦେଖିଛ, ଏଇଠି I ଯୋଉଟା ନେଇଛୁ ସେଇଟାକା ଆସିଲା। ଆସିଲା କି ନାହିଁ? I ଯୋଉଟା ନେଇଛୁ ସେ ଏକା ଆସିଲା ଏଇଟା। ତ ତା ଜାଗାରେ ଆମେ I ପକେଇ ପାରିବା। ଏଇଟା ସବୁ I ନେଇଛୁ, ଏଇଟା ସବୁ କ'ଣ କରୁଛୁ? I ନେଇକି କରୁଛୁ। ଏଇଟା ସବୁ I, ଇଏ ସବୁ I ନେଇକି କରୁଛୁ। ଏଇଟା I ର ଇଣ୍ଟିଗ୍ରେସନ କାଢୁଛୁ। ହେଲା, ତାମାନେ ଆମ କାନି ଏ କାନି I ଗୋଟେ ଆଗରୁ ଥିଲା। ଇଏ ରହିଲା ସେମିତି x root over of a square minus x square। ଇଏ ହେଇଯିବ ମାଇନସ୍ I ହେଇଯିବ, ତାପରେ ପ୍ଲସ୍ ଏ ସ୍କୋୟାର। ଇଏ କାହାର ଫର୍ମୁଲା ମନେ ଅଛି? ଇଏ ଆମର ସାଇନ୍ ଇନଭର୍ସ ଏକ୍ସ ର ଫର୍ମୁଲା। କାହାର? Sin inverse x by a ର ଫର୍ମୁଲା। ହେଲା, ତ ସେ ଅନୁସାରେ ଏଟା ଆମର ହେଇଗଲା, ରେଡି ହେଲା। ପୁରା ଲିଭି ଦଉଛି, ହେଇଗଲାଣି। ହେଲା, ଚିନ୍ତା କରନି। ତ ଏখানে I ଅଛି, ଏ ମାଇନସ୍ I କୁ ଏখানে ଆଣ, ଇଏ 2i ହେଇଯିବ, ଇକ୍ୱାଲ ଟୁ ସେখানে କେତେ ରହିବ? X into root over of a square minus x square by କରନି, ପରେ ବାଇ କରିଦେବ। ହେଲା, ତାର ମାଇନସ୍ ତ ନାଇଁ, ପ୍ଲସ୍ ଅଛି। କେତେ ଅଛି ଏଠି? ଏ ସ୍କୋୟାର ଅଛି, sin inverse x by a plus c। ହେଲା, ପ୍ଲସ୍ ସି ଲଗେଇ ଦେଇଛି ସେଠି। ଏବେ 2 I ର ଭ୍ୟାଲୁ ଦରକାର ନା, ଇଣ୍ଟିଗ୍ରେସନ I ନେଇଛୁ ଆମେ, 2ଟା ଡିଭାଇଡ କରିଦେବ ତ x by 2 ହେଇଯିବ। ୟାଠାରେ ବି ଡିଭାଇଡ ହେବ, ୟାଠାରେ ବି ଡିଭାଇଡ ହେବ, ତ root over of a square minus x square ହେଇଯିବ। ହେଲା, ୟାଠାରେ ଡିଭାଇଡ ହେବ, ୟାଠାରେ ଡିଭାଇଡ ହେବ, କାରଣ ମଝିରେ ପ୍ଲସ୍ ଲାଗିଛି, ଉଭୟ ଜାଗାରେ ଡିଭାଇଡ ହେଇଯିବ। ତାପରେ ପ୍ଲସ୍ ଏଠି ଏ ସ୍କୋୟାର ଅଛି, ୟା ତଳେ ବି 2 ରହିବ, ଇଣ୍ଟୁ କେତେ? Sin inverse x by a plus c। This is a very very important formula, okay? ତ ଏଇଟା ସମସ୍ତେ ମନେ ରଖିବା ପାଇଁ ଟ୍ରାଏ କରିବ। ହେଲା, ତ ଦେଖିଦିଏ କ'ଣ ହେଲା। X by 2 ମାନେ ମୁଁ କହୁଛି ଯେ ଏଇ ଫର୍ମୁଲାଟା ବହୁତ ଦରକାର। ହେଲା, ତମର ଆପ୍ଲିକେସନ ଅଫ ଡେରିଭେଟିଭ ଯୋଉଟା ଏରିଆ ଅଣ୍ଡର the curve, ଏଠି ବହୁତ ୟୁଜ୍ ହେବ ଏଇ ଫର୍ମୁଲା। ତ ମନେ ରଖିବ ଏଇଟା, ଟ୍ରାଏ କରିବ ମନେ ରଖିବା ପାଇଁ। ଭିଡ଼ିଓ ବେଶୀ ଲମ୍ବା ହେଲା, କରିବା ପାଇଁ ଇଚ୍ଛା ତ ଲାଗୁଛି, ଓକେ, ହେଲେ ବି ତମେ ନିଜେ ଟ୍ରାଏ କର ଏଇଟା ମନେ ରଖିବା ପାଇଁ। ଏଇଟା ଗୋଟେ ମୁଁ କରିଦେଉଛି, ହେଲା, ଟିକେ ସ୍ପିଡ଼ କରିଦେବି। ଡିଟୋ ସେମ୍ ଟୁ ସେମ୍ ହିଁ ହେବ ପ୍ରୋସେସଟା। ଏଇଟା କରିଦେଉଛି, ଏଇଟା ନିଜେ କରିବ। ହେଲା, ଭିଡ଼ିଓ ଟିକେ ଲମ୍ବା ହେଲାଣି, ମ୍ୟାନେଜ୍ କରିବ। ଟିକେ ସ୍ପିଡ଼ କରୁଛି, ହେଲା, ସ୍ପିଡ଼ କରୁଛି, ଡିଟୋ ଏମିତି ହିଁ ହେବ। ନୋଟ୍ କରିଦିଅ ଏଟା। ପ୍ରାକ୍ଟିସ୍ କରିବ, ନଚେତ୍ ପ୍ରୋବ୍ଲେମରେ ପଡ଼ିବ। ହେଲା, B2 ଦେଖିଦିଅ। B2ରେ ସିଧା I equal ନେଇଯିବା। ହେଲା, I equal ନେଇଯିବା। କେତେ ଏଠି ଦେଇଛି? Integration of root x square plus କେତେ? ଏ ସ୍କୋୟାର ଦେଇଛି, ତାରେ dx। ହେଲା, ସେମ୍ ଟୁ ସେମ୍ ହିଁ ହେବ। I equal ତୁମେ କ'ଣ କରିବ? ୟାକୁ 1 ୟା root over of x square plus a square। ଏଠି ଇଏ ହବ ଭି ଆଉ ଇଏ ହବ ୟୁ। ହେଲା, ତାପରେ ଆମେ ଏଠି ସିଧା କାଢ଼ିଦେବା। ଆମେ ୟାକୁ ଇଣ୍ଟୁ କରିବା, ଭି କୁ ୟୁ କୁ ଇଣ୍ଟୁ କରିବା ନା, x square plus a square କୁ ଇଣ୍ଟୁ କରିବା କାହା ସହିତ? 1 dx ସହିତ। ହେଲା, ଭି dx ମାନେ 1 dx ସହିତ। ମାଇନସ୍ ଡେରିଭେଟିଭ କାଢ଼ିବା କାହାର? ୟାର। ରୁଟ୍ ଓଭର କେତେ ଅଛି? X square plus a square by କେତେ? dx। ପୁଣି ଇଣ୍ଟିଗ୍ରେସନ କାଢ଼ିବା dx, ତାପରେ ଯାହା ବି ଆସିବ ତାର ପୁଣି ଥରେ dx କରିବା। ହେଲା, ତ ଇଏ ହେଇଗଲା। ଦେଖିଦିଅ, ଇଏ I ହେଲା, I ନେଇକି ହିଁ କରୁଛୁ ଆମେ। ତ integration of x square plus a square ଆସିଲା। ୟାର ଇଣ୍ଟିଗ୍ରେସନ କାଢ଼ିଲେ x ଆସୁଛି, ମାଇନସ୍ ଯଦି ୟାର ତମେ ଡେରିଭେଟିଭ କାଢ଼ିବ 1 ବାଇ କେତେ ହବ? 2 ରୁଟ୍ ଯାହା ଅଛି x square plus କେତେ? A square। ତାପରେ ତମେ କହିବ x square derivative କେତେ ହବ ରେ? 2x ହବ, କିନ୍ତୁ ୟାର x ଗୋଟେ ଆସିବ dx integration, ତ ଏଇଠି ସ୍କୋୟାର ହେଇଯିବ, 2 2 କ୍ୟାନସଲ, ତାପରେ dx ପୁନର୍ବାର ଲାଗିଯିବ। I equal ଏଠି ଦେଖିଦେବ root over of s x square plus a square, x କୁ ଆଗରେ ଲେଖିଦିଅ, ଆଗରେ ଲେଖିଥିଲା x, ତାପରେ ମାଇନସ୍ ଇଣ୍ଟିଗ୍ରେସନ ଅଫ ଏଟାକୁ x square ଅଛି, ତା ସହିତ ଏବେ କ'ଣ ଅଛି? ପ୍ଲସ୍ ଏ ସ୍କୋୟାର ଅଛି ନା, ତମେ x square plus a square ଗୋଟେ କରିଦିଅ, ମାଇନସ୍ ଏ ସ୍କୋୟାର ଗୋଟେ କରିଦିଅ, ବାଇ କେତେ? X square plus a square ର ରୁଟ୍ ଓଭର।
ହେଲା, ସେମ୍ ଟୁ ସେମ୍ ହିଁ, ଏବେ ଯୋଉଟା କଲୁ ସେମିତି ହିଁ। ତ ଏବେ ତମେ ନିଜେ କହିପାରିବ, ଏଠି ଇଏ ହେଇଗଲା I equal to ଆମର x root over of x square plus a square ହେଲା। ତାପରେ ଏଠି ମାଇନସ୍ ଅଛି ନା, ମାଇନସ୍ ତମେ ଏଠି କହିପାରିବ, ବ୍ରାକେଟ୍ ଦେଇଦେବ, ହେଲା। ଏଟା ଇଏ ରହିଯିବ, ଏଇଠି ମାଇନସ୍ ଅଲଗା କରିଦେବ, ଏଇଠୁ ଖଣ୍ଡ କରିଦେବ। ତ x square plus a square ଗୋଟେ ନେଇଯିବ, ତଳେ root over of x square plus a square ଗୋଟେ ଅଛି, ହେଲା। ୟାର ଇଣ୍ଟିଗ୍ରେସନ୍ କାଢ଼ିବ, ମାଇନସ୍ ଏ ସ୍କୋୟାର କନଷ୍ଟାଣ୍ଟ ବାହାର ରହିଲା, ଓନ୍ଲି କ'ଣ ହବ? One by x square plus a square integration କାଢ଼ିବ, ହେଲା। ଆଗ ଭଳିଆ ରହି, ପ୍ରିଭିୟସ୍ ଭଳିଆ ହିଁ। ଏଠି ଗୋଟେ ବ୍ରାକେଟ୍ ଦେଇଦେବ। ଏଠି ତମେ ନିଜେ କହିପାରିବ କ'ଣ, ୟାକୁ ତମେ I ତ ନେଇଛ, I ରହିଲା equal to x root over of ଇଏ ଏକ୍ସ ସ୍କୋୟାର ପ୍ଲସ୍ କେତେ? ଏ ସ୍କୋୟାର ରହିଲା। ତାପରେ ଏଠି ତମର କ'ଣ ହବ? ଇଏ ମାଇନସ୍ ହବ ନା, ମାଇନସ୍ ଇଏ ଉପରେ ରୁଟ୍ ହେଇଯିବ, ହେଲା। ଏଠି ଫୁଲ୍ ଅଛି, ହାଫ୍ ଅଛି, ଉପରେ ଫୁଲ୍ ଅଛି, ତ x square plus a square half ହେଇଯିବ, ଇଣ୍ଟିଗ୍ରେସନ୍ dx। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏ ସ୍କୋୟାର। ମନେ ଅଛି ଇଏ କାହାର ଫର୍ମୁଲା? ଇଏ ଆମର କ'ଣ ଥିଲା? Ln x plus root over of x square plus a square। ମନେ ଅଛି? ଏଟା ଡିଟୋ ସେଇ ଫର୍ମୁଲା ହେଲା, ଯୋଉଟା ଆମେ ପ୍ରିଭିୟସ୍ ଏକ୍ସରସାଇଜରେ ୟୁଜ୍ କରିଛୁ। ଏଟା x square plus a square root over, ଏଇ formula ln x plus root over of x square plus a square। ତ ସେଇ ଅନୁସାରେ ତମେ ଏଠି କହିପାରିବ, ଏଟାକୁ ତମେ I ନେବ ଏବେ। ତ I equal to ଇଏ ହେଇଗଲା x root over of x square plus a square ହେଇଗଲା, ମାଇନସ୍ I ହେଇଗଲା, ପ୍ଲସ୍ ଏ ସ୍କୋୟାର, ତାପରେ ln x plus root over of x square plus a square plus କେତେ? C। ୟାକୁ ଏ ସାଇଡ୍ ଆଣବ I କୁ, ତ ଏହା ହେଇଯିବ 2i equal ସେখানে x root over of x square plus a square ହେଇଯିବ, ତାପରେ ପ୍ଲସ୍ ଏ ସ୍କୋୟାର ଇଏ ହେଇଯିବ ln x plus root over of x square minus a square plus କେତେ? C। ତମେ ଏଠି ଦେଖିବ, ୟାକୁ ଡିଭାଇଡ୍ କରିଦେବ କଲେ I ର ଭ୍ୟାଲୁ ହେଇଯିବ x by 2, ତାପରେ root over of x square plus a square, ତାପରେ ପ୍ଲସ୍ ୟା ତଳେ ବି ଡିଭାଇଡ୍ ହେଇଯିବ, ତ ଇଏ 2 ତଳେ ହବ, ଆଉ ln x plus root over of x square plus ହେଲା, ଏଟା ପ୍ଲସ୍, ହଁ, plus a square plus c। Okay, ତ ଇଏ ହେଲା ତମର କ'ଣ ୟାର ଆନ୍ସରଟା। ତମେ ଯଦି ଦେଖିବ କହିଲେ ୟାର ଆନ୍ସରଟା କ'ଣ ହବ? ସେମ୍ ଟୁ ସେମ୍ ଆସିବ, ଜଷ୍ଟ ଖାଲି ଏଠି ଗୋଟେ ମାଇନସ୍ ଲାଗିବ, ଏଠି ଗୋଟେ ମାଇନସ୍ ଲାଗିବ, ହେଲା। ତମେ ନିଜେ ସେଟା ଟ୍ରାଏ କରିକି ଦେଖିବ। ତ ତମେ ଦେଖିବ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଏଇଟା କେମିତି ଇଜିରେ ମନେ ରଖିବ। ବେଶୀ ଭିଡ଼ିଓ ଲେନ୍ଦି ହେଇଗଲାଣି, ତ ତମେ ଖାଲି ପ୍ରୁଭ୍ କରିବାଟା ଶିଖିଦିଅ, ପ୍ରୁଭ୍ କରିକି ମନେ ରଖ, ହେଲା। ୟାର ମେନ୍ କରିକି ଆଉ ଇଏ ତିନିଟା ଆଉ ଗୋଟେ ଶିଖିଲି, ସେଇଟା ମନେ ରଖିବ। ବେଶୀ ଭିଡ଼ିଓ ଲେନ୍ଦି ହେଲା, ହେଲା। ରାଗା କିଛି କରିବନି। ମୁଁ ଟ୍ରାଏ କରୁଛି ରେ ଟିକେ ଭଲରେ କହିବା ପାଇଁ, ହେଲେ ବି କୋଉଠି ଯଦି ପ୍ରୋବ୍ଲେମ୍ ହେଲା ତ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଆଉ ରାଗା କିଛି କରିବନି, ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜ ଷ୍ଟାର୍ଟ କରିବା। ତା ସହିତ ଏଇ ଫର୍ମୁଲାକୁ କେମିତି ସର୍ଟରେ ମନେ ରଖିବ, ସର୍ଟ ଟ୍ରିକ୍ ମାଧ୍ୟମରେ ମୁଁ ତୁମକୁ ମନେ ରଖେଇଦେବି, ହେଲା। Keep learning and keep doing. Thank you.